ବିଫଳତାରୁ ସଫଳତା ଆସେ। ବିଫଳ ହେଲେ ଭାଙ୍ଗି ନପଡ଼ି ମାଡ଼ି ଚାଲ। ୟୁପିଏସ୍ସି ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଏଭଳି କିଛି ବାର୍ତ୍ତା ଦେଇଛନ୍ତି ସୁନ୍ଦରଗଡ଼ ମିଶନ ରୋଡର ଗୌରବ ଅଗ୍ରୱାଲ। ସୋମବାର ପ୍ରକାଶ ପାଇଥିବା ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ 86ତମ ସ୍ଥାନ ପାଇ ସେ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଗୌରବଙ୍କ ସଫଳତାକୁ ନେଇ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ପିଲାଟି ଦିନରୁ ମେଧାବୀ ଥିବା ଗୌରବ ରାଉରକେଲା ସେଣ୍ଟ ପଲ୍ ସ୍କୁଲରେ ସେ ପ୍ରାଥମିକ ଶିକ୍ଷା ସମାପ୍ତ କରିବା ପରେ ବଲାଙ୍ଗୀର ହାଇସ୍କୁଲରେ ପାଠ ପଢ଼ିଥିଲେ। ହାଇଦ୍ରାବାଦରେ ଇଣ୍ଟିଗ୍ରେଟେଡ୍ ଲରେ ସ୍ନାତକ ଶିକ୍ଷା ପରେ ଭାରତୀୟ ପ୍ରଶାସନିକ ସେବା ପାଇଁ ପ୍ରୟାସ ଜାରି ରଖିଥିଲେ। 2019ରେ ପ୍ରଥମ ପ୍ରୟାସ ପରେ ସେ ବିଫଳ ହେଲା ପରେ ଭାଙ୍ଗି ଯାଇନଥିଲେ। ସେ ଆହୁରି ଅଧିକ ଉତ୍ସାହ ଓ ନିଷ୍ଠାର ସହ ପରିଶ୍ରମ କରି 2021ରେ ଦ୍ୱିତୀୟ ପ୍ରୟାସରେ ସଫଳ ହୋଇଥିଲେ।
ମୋ ପୁରା ଫ୍ୟାମିଲି ଖୁବ୍ ଖୁସି ଅଛି। ଡେଲି 10 to 12 hours ତ ପ୍ରିପାରେସନ୍ ଦରକାର ଥିଲା। ମୁଁ 2019ରେ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି, ଏବେ 2022 ହେଇଗଲା। ଏଇଟା ମୋ ସେକେଣ୍ଡ ଆଟେମ୍ପ୍ଟ ଥିଲା। ମୋର ମୋଟିଭେସନ୍ ଥିଲା କି ଲୋକ ପାଇଁ ଡେଭଲପମେଣ୍ଟାଲ ନିଡ୍ ଯେଉଁଠି ବି ଅଛି, ସେଇଟା ଫୁଲଫିଲ୍ କରିବି। ତାଙ୍କ ଯେଉଁ ବି ଚ୍ୟାଲେଞ୍ଜେସ୍ ଅଛି, ପ୍ରୋବ୍ଲେମ୍ସ ଅଛି, ସେଇଟା ଏନସିଓର କରିବି they don't face all of that problems and challenges. So ସେଇଟା ମୋଟିଭେସନ୍ ଥିଲା ପ୍ରିପାରେସନ୍ ପାଇଁ। ଟୁ ବି ଫୋକସ୍ ରହିଥିବେ, ଡେଡିକେଟେଡ୍ ରହିଥିବେ। ଫେଲିୟର୍ସ ଆସିବ ରାସ୍ତାରେ, but we have to overcome those failures and challenges and be confident କି ଆପଣ କରିପାରିବେ, ମୁଁ କରିପାରିବି, anybody can do it if I can do it. ସେଇଟା ମେସେଜ୍ ଥିବ।
ଦିନକୁ 10ରୁ 12 ଘଣ୍ଟା ପରିଶ୍ରମ କରୁଥିଲେ ଗୌରବ। ତାଙ୍କୁ ପରିଶ୍ରମ ଓ ବାପା ମାଙ୍କ ଆଶୀର୍ବାଦର ଫଳ ମିଳିଛି ବୋଲି କହି ସେ ଖୁସି ଜାହିର କରିଛନ୍ତି। ଗୌରବଙ୍କର ବୈଦେଶିକ ସେବା ପ୍ରତି ଆଗ୍ରହ ରହିଛି। ତାଙ୍କୁ ତାହା ନ ମିଳିଲେ ସେ ଆଇଏଏସ୍କୁ ପସନ୍ଦ କରିବେ ବୋଲି ପ୍ରକାଶ କରିଛନ୍ତି। ବିଫଳତାକୁ ସହଜରେ ଗ୍ରହଣ କରି ଆହୁରି ଅଧିକ ଉତ୍ସାହ, ଧୈର୍ଯ୍ୟର ସହ କଠିନ ପରିଶ୍ରମ କରି ଆଗକୁ ବଢ଼ିଲେ ସଫଳତା ନିଶ୍ଚିତ ବୋଲି ସେ ୟୁପିଏସ୍ସି ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ଦେଇଛନ୍ତି।
ମୋର ପ୍ରେଫରେନ୍ସ ଅଛି ଇଣ୍ଡିଆନ୍ ଫରେନ୍ ସର୍ଭିସ୍ ପାଇଁ। ଏକ୍ସପେକ୍ଟ କରୁଛି କି ମୋତେ ଫରେନ୍ ସର୍ଭିସ୍ ମିଳିଯିବ ଆଉ ହୋପ୍ କରୁଛି କି ମୋତେ ଅଲ୍ the work that ମୋତେ ଯେକୌଣସି ବି କାମ ଦେଇଯିବ ସରକାରରେ, ମୁଁ କରିବି wholeheartedly and with all the dedication and integrity। ମୁଁ କରିବା ପାଇଁ ଏଇଟା ଆଶା ରଖିଛି। ଭଏସ୍ ପହଞ୍ଚିବ ସରକାର ପାଖେ, ଯେ ସବୁ ପ୍ରୋବ୍ଲେମ୍ ଅଛି, ଆଉ ଗୋଟେ ଡେଡିକେଟେଡ୍ ପଲିସି ଥିବ, ବି ଇଟ୍ କୋଭିଡ଼ ହେଲେ ହେଇଗଲା, ଆଉ ହଙ୍ଗର ହେଇଗଲା, ଆଉ ମାଲନ୍ୟୁଟ୍ରିସନ୍ ହେଇଗଲା, ହେଲ୍ଥ ଇସ୍ୟୁଜ୍ ହେଇଗଲା, ଟୁ ଏନସିଓର କି ଗ୍ରାସ ରୁଟ୍ ଲେଭେଲରେ ଚ୍ୟାଲେଞ୍ଜ, ଗ୍ରାସ ରୁଟ୍ ଲେଭେଲରେ ଏଇଟା ଚେଞ୍ଜେସ୍ ଦେଖିବ। Every people, every family will be ensured କି ସେମାନେ all the challenges that they are facing वो rectify किया जाएगा।
ବାପା ସଜନ କୁମାର ଅଗ୍ରୱାଲ ଖଡ଼ଗପୁରର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ମୁଖ୍ୟ ମହାପ୍ରବନ୍ଧକ ଭାବେ ନିକଟରେ ଅବସର ନେଇଛନ୍ତି। ମା କିରଣ ଅଗ୍ରୱାଲ ଜଣେ ଗୃହିଣୀ। ଗୌରବଙ୍କ ଏହି ସଫଳତା ପରେ ବନ୍ଧୁ, ପରିଜନ, ସହପାଠୀଙ୍କ ପାଖରୁ ଶୁଭେଚ୍ଛାର ସୁଅ ଛୁଟୁଛି। ସୁନ୍ଦରଗଡ଼ରୁ ଡମ୍ବରୁଧର ନାୟକଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।